ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଲିଜା ଆପଣମାନେ ସମସ୍ତଙ୍କୁ ଫୋକସ ପ୍ଲସ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଆପଣମାନେ ଭାବୁଥିବେ କି ମୁଁ କେମିତି କହୁଛି ନା, ଏଇଟା ମୁଁ ମୋ ନିଜ ଘରୁ ନିଜ ମୋବାଇଲ ଫୋନ୍ରୁ ସୁଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇଛି। କାହିଁକିନା ବର୍ତ୍ତମାନ ଲକଡାଉନରେ ସମସ୍ତେ କଡ଼ାକଡ଼ି ଭାବରେ ନିଜ ଘରେ ରୁହନ୍ତୁ, କାରଣ ବର୍ତ୍ତମାନ ଆମେ ସମସ୍ତେ ଯେମିତି ଏଭଳି ଏକ ପରିସ୍ଥିତିରେ ଦେଇ ଗତି କରୁଛେ, କେବଳ ଗୋଟିଏ ସ୍ପର୍ଶ ଆପଣଙ୍କର ନୁହେଁ, ଆପଣଙ୍କ ପରିବାର ଲୋକମାନଙ୍କର ଜୀବନ ନେଇପାରେ। ଆପଣ ନିଜେ ଯେପରି ଭାବରେ ଏହି ବିପଦର ସମ୍ମୁଖୀନ ହେବେ, ସମଗ୍ର ପରିବାର, ଏବଂ ଯଦି ସେ ପରିବାର ବର୍ଗରୁ କେହି ବି ଜଣେ ଅନ୍ୟ କାହାକୁ ସ୍ପର୍ଶ କରିଥାନ୍ତି, ତେବେ ତାଙ୍କର ମଧ୍ୟ ଏଭଳି ପରିସ୍ଥିତି ଆସିବ। ତେଣୁ ମୁଁ ନିହାତି ଚାହିଁବି କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟ୍ରିକ୍ଟ ରହିଛି ଲକଡାଉନର ପ୍ରତ୍ୟେକଟି ନିୟମକୁ, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ହାତକୁ ସଦାସର୍ବଦା ଆପଣମାନେ ସଫା କରନ୍ତୁ। ସଫା କରିବା ସହିତ ସେହି ହାତ ସଫା ହାତରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଆଜି ଆମେମାନେ ଯେଉଁ ପରିସ୍ଥିତି ଦେଇ ଯାଉଛେ, କେବେ ବି ହେଲେ ଆମେ ଏଭଳି ପରିସ୍ଥିତି ଆଉ କେବେ ଦେଖିବା ନାହିଁ। ଏହା ହେଉଛି ଆମ ପାଇଁ ଜୀବନର ଲାଷ୍ଟ ଏଭଳି ଏକ ସିଚୁଏସନ୍, ଯାହାକୁ କି ଆମେ ସମସ୍ତେ ସମ୍ମୁଖୀନ କରୁଛେ। ଏବଂ ତା ସହିତ ସେହି ସଫା ହାତ ଯୋଡ଼ି ଆମେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବା, ବର୍ତ୍ତମାନ ଯେତିକି ଜଣ ଏହି କୋଭିଡ଼-19ରେ ଦେଇ ଗତି କରୁଛନ୍ତି, ଯେତିକି ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ହେଇଯାଉ। ଏବଂ ତା ସହିତ ଯେଉଁମାନେ ଆମକୁ ଭଗବାନ ପରି ଆମମାନଙ୍କ ସମ୍ମୁଖରେ ଅଛନ୍ତି, ଜୀବନ୍ତ ଭଗବାନ, କି ଆମର ଆରକ୍ଷୀ ବିଭାଗ ହେଉ, ଆମର ସ୍ୱାସ୍ଥ୍ୟକର୍ମୀ ବିଭାଗ ହେଉ, କିମ୍ବା ଯେଉଁମାନେ ପରିବହନ ବିଭାଗରେ ଆମମାନଙ୍କ ପାଇଁ ଖାଦ୍ୟ ଆଣି ଆମମାନଙ୍କ ପାଖରେ ପହଞ୍ଚାଇ ଦେଉଛନ୍ତି, ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କର କିପରି ଭାବରେ ମଙ୍ଗଳ ହେବ, ସେଥିପ୍ରତି ମଧ୍ୟ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଏବଂ ଯେଉଁମାନେ ବର୍ତ୍ତମାନ ଭାବୁଛନ୍ତି କି ଆପଣମାନେ ବୋର୍ ହେଉଛନ୍ତି, ବିଲକୁଲ ବୋର୍ ହୁଅନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ପରଫେକ୍ଟ ଟାଇମ୍ ହେଉଛି ଆପଣମାନେ ନିଜକୁ ଚିହ୍ନିବାରେ। ତେଣୁକରି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି ପଦକ୍ଷେପକୁ ଆପଣମାନେ ସମ୍ମାନ ଦିଅନ୍ତୁ। ଲକଡାଉନରେ ନିଜକୁ ପୁରାପୁରି ଘରେ ନିଜକୁ ନିରାପଦରେ ରଖନ୍ତୁ। ଯଦି ଭାବୁଛନ୍ତି କି ଆପଣମାନଙ୍କ ପାଖରେ କୌଣସି ସିମ୍ପଟମ୍ ଦେଖାହେଉଛି, ପ୍ରତ୍ୟେକଟି ମିଡ଼ିଆ ଭାଇଙ୍କ ଦ୍ୱାରା ଆପଣମାନଙ୍କ ପାଖରେ ସେ ଟୋଲ୍ ଫ୍ରି ନମ୍ବରଟି ପହଞ୍ଚାଉଛି। ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ। ସ୍ୱାସ୍ଥ୍ୟ ପକ୍ଷ ବିଭାଗକୁ ମଧ୍ୟ କଲ୍ କରି ନିଜର ସେବା ବି ନେଇପାରିବେ। ଏବଂ ତା ସହିତ ମୁଁ ଗଣମାଧ୍ୟମର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନଙ୍କ ପାଇଁ ଆମ ପାଖରେ ପ୍ରତ୍ୟେକ ଦିନ ସବୁ ନ୍ୟୁଜ୍ ଆସି ପହଞ୍ଚି ଯାଉଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।